ହାଏ ଫ୍ରେଣ୍ଡ, ଆଜି ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ କି 3 ମାସ ଟ୍ରେନିଂ କରି ସରିଲା ପରେ ଆପଣମାନେ କେନ୍ଦ୍ର ସରକାର ତରଫରୁ ଗୋଟିଏ ଗୋଟିଏ ନିଯୁକ୍ତି ପାଇଯିବେ ଏବଂ ଏହାର ସାଲାରୀ ମଧ୍ୟ ବହୁତ ଭଲ ଅଛି। ତ ଏହି ଭିଡ଼ିଓଟାକୁ ଦେଖିବା ପୂର୍ବରୁ ଗୋଟେ କଥା କହି ରଖୁଛି କି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଚୁର ପରିମାଣରେ ସେୟାର ମଧ୍ୟ କରିଦିଅନ୍ତୁ। ଦେଖନ୍ତୁ, ଏଠିରେ ମୁଁ ଯେଉଁ ନମ୍ବରଟା ଦେବି, ଏହି ଜବ୍ କହିସାରିଲା ପରେ ତା'ର କଣ୍ଟାକ୍ଟ ନମ୍ବର ଦେବି ଓ ସେ କଣ୍ଟାକ୍ଟ ନମ୍ବରକୁ ମଧ୍ୟ ଆପଣମାନେ କଲ୍ କରିକି ବୁଝିକି ଆବେଦନ କରିପାରିବେ। ଦେଖନ୍ତୁ, ଏହି ଜବ୍ଟା ଆସିଛି କ'ଣ କି କିଟ୍ ୟୁନିଭର୍ସିଟି, କିଟ୍ ବିଶ୍ୱବିଦ୍ୟାଳୟ ଯେଉଁଟା ଭୁବନେଶ୍ୱର ତରଫରୁ ଆସିଛି, DDUGK ତରଫରୁ। ଏବଂ ଏହି ଜବ୍କୁ କ'ଣ କରୁଛି କି 20 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ, ମାନେ 20 ବର୍ଷରୁ ଅଧିକ ଯେଉଁମାନଙ୍କ ଅଛି ସେମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଏବଂ ଏହି ଜବ୍ର ଯେଉଁ କ୍ୱାଲିଫିକେସନ୍ ଦେଖନ୍ତୁ, ଏହି ଜବ୍ର ଗୋଟେ ମେନ୍ ଖାସିୟତ କ'ଣ ଅଛି କି ଏହି ଜବ୍ରେ ଆପଣଙ୍କୁ ଖାଇବା ପିଇବା ମାଗଣା ଦିଆଯିବ। 3 ମାସ ଟ୍ରେନିଂ ବୁଝାଉଛି, 3 ମାସ ଟ୍ରେନିଂରେ ଖାଇବା ପିଇବା ରହିବା ଏବଂ ଟୋଟାଲ୍ ବସ୍ତ୍ର ସବୁ ମାଗଣା ଦିଆଯିବ। ଏବଂ 3 ମାସ ସରିଲା ପରେ ଆପଣଙ୍କୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆପଣମାନେ ଜବ୍ ପାଇପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଦେଖିନେବା ଏଠିରେ। ଦେଖନ୍ତୁ, ଏଠି ଯେଉଁ କ୍ୱାଲିଫିକେସନ୍ଟା କ'ଣ ମାଗିଛି, କ୍ୱାଲିଫିକେସନ୍ ବା ଯୋଗ୍ୟତା 8 ଶ୍ରେଣୀରୁ ପାସ୍ ମାଗିଛି। କ'ଣ କି କେବଳ ଅଷ୍ଟମରୁ ଉର୍ଦ୍ଧ୍ୱ ହେଇଥିବା କଥା ଏବଂ ବୟସ 18ରୁ 35 ବର୍ଷ ମଧ୍ୟରେ ଥିବା କଥା। ଓ ତାଙ୍କର ପ୍ରମାଣପତ୍ର ଦେଖନ୍ତୁ, ଗୋଟେ ଭୋଟର ପରିଚୟ କିମ୍ବା ଆଧାର କାର୍ଡ଼ କିମ୍ବା ଜବ୍ କାର୍ଡ଼ ଯେକୌଣସି ଜିନିଷ ଥିଲେ ଏଇଟାକୁ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏହା କ'ଣ କି 3 ମାସ କୋର୍ସ କ'ଣ ରହିଛି, 3 ମାସ ବୁଝୁଛି। ତ 3 ମାସ କୋର୍ସ କ'ଣ କି କ'ଣ କରୁଛି, bedside assistant, hospital assistant, BPO, DTP ଏଭଳି ବହୁତ ଗୁଡ଼ିଏ ପୋଷ୍ଟ ବା ଅପରେଟର ବହୁତ ଗୁଡ଼ିଏ ଏମିତି ପୋଷ୍ଟ ଭ୍ୟାକେନ୍ସି ଅଛି, ବୁଝୁଛି। ଆଉ ଯେଉଁ ପିଲାମାନେ 6 ମାସ ପାଇଁ କରିବା ଚେଷ୍ଟା କରୁଛନ୍ତି ସେମାନଙ୍କ ପାଇଁ ୱେଲ୍ଡର ଅଛି, ଟେକ୍ନିସିଆନ୍ ଅଛି, ଇଲେକ୍ଟ୍ରିସିଆନ୍ ଅଛି, ଏଭଳି ଜବ୍। ଏଭଳି ଆପଣମାନେ କ'ଣ କି ଗୋଟେ 6 ମାସର ଟ୍ରେନିଂ କିମ୍ବା 3 ମାସର ଟ୍ରେନିଂ କରିପାରିବେ। ଟ୍ରେନିଂ ପିରିୟଡ଼ରେ ଆପଣଙ୍କୁ ଖାଇବା ପିଇବା ରହିବା ସମ୍ପୂର୍ଣ୍ଣ ମାଗଣା ଦିଆଯିବ ଏବଂ ଟ୍ରେନିଂ ସରିସାରିଲା ପରେ ଆପଣଙ୍କୁ ଜବ୍ ନିଶ୍ଚିତ ରୂପେ ଦିଆଯିବ, ବୁଝୁଛି। ଜବ୍ କ'ଣ, ଜବ୍ ନିଶ୍ଚିତ ରୂପେ ଦିଆଯିବ, ଆପଣଙ୍କର ନିଜ ନିଜ ଜିଲ୍ଲାରେ ପାଇପାରିବେ। ଠିକ୍ ଅଛି, ତ ଯଦି ଅଧିକ କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଗୋଟେ କଣ୍ଟାକ୍ଟ ନମ୍ବର ଦେଉଛି, ସେ କଣ୍ଟାକ୍ଟ ନମ୍ବରକୁ ଆପଣମାନେ କ'ଣ କରିବେ, କଣ୍ଟାକ୍ଟ କରିକି ଆପଣମାନେ ଯାଇପାରିବେ। ଦେଖନ୍ତୁ, କଣ୍ଟାକ୍ଟ ନମ୍ବର କ'ଣ ଦେଖନ୍ତୁ, 8114382227। ଠିକ୍ ଅଛି, 2227। ଏହି ନମ୍ବରକୁ ଆପଣମାନେ କଣ୍ଟାକ୍ଟ କରିକି ମଧ୍ୟ ଯାଇପାରିବେ ଏବଂ କିଟ୍ ୟୁନିଭର୍ସିଟି ବା କଳିଙ୍ଗ ୟୁନିଭର୍ସିଟି ଆପଣ କ'ଣ କରିବେ, ଆପଣ 3 ମାସ ଟ୍ରେନିଂ କରିସାରିଲା ପରେ ନିଶ୍ଚିତ ରୂପେ ଜବ୍ଟା ପାଇପାରିବେ। ଠିକ୍ ଅଛି, ଆଶା କରୁଛି ଆପଣମାନେ ଏ ଭିଡ଼ିଓ ବିଷୟରେ ସମ୍ପୂର୍ଣ୍ଣ ଜାଣିଗଲେ। ଏବଂ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ପ୍ଲିଜ୍ ଦୟାକରି କହୁଛି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ।